ଭିତରେ ସନ୍ ପାଖରେ ଟିକେ ଦେଖିଲ, ସନ୍ ପାଖରେ।
କଣ?
ସନ୍ ଏପଟକୁ ଟିକେ ଦେଖିଲ, ତା ଭିତରେ ପୁରା ଶିବ ଶୋଇନାହାନ୍ତି।
ହୁଁ।
ତୁ ବଡ଼ ହେଲେ ରୋଷେଇ କରିବୁ।
ଆମେ ଏଟା ଚୁଜବ ମାଟାଟିଆ ଚୁଚିବ।
ମାଟି ହାଣ୍ଡିରେ ଆଜି ରୋଷେଇ କରାହେବ।
ମାଟି ଅଚୁଖିବ।
ତୋ କଥା କେହି ବି ଧନ ବୁଝିପାରିବେନି, ତୁ ଯେଉଁ ଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛୁ। ତ ସିଏ ଆଜି ଭିଡ଼ିଓ ଷ୍ଟାର୍ଟ କରୁଥିଲା, କହୁଥିଲା, "ହାଏ ଫ୍ରେଣ୍ଡସ୍, ନମସ୍କାର, ଆଜି ଆମର ରୋଷେଇ ଷ୍ଟାର୍ଟ ହେବ ମାଟି ହାଣ୍ଡିରେ।" ତ ସେ ସେଇ କଥାଟା କହୁଥିଲା। ତ ମାନେ ଏମିତି ସେଇ ୱାର୍ଡ଼, ମାନେ କେଉଁ ଭାଷା ସେଟା ବୁଝି ହେଉନି। ଆଦା ଦାଦା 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 ଏମିତି ଗପୁଛି। ଆଉ ଥରେ କହିଦେବୁ ଟି, କୁହନ୍ତୁ, ଚାଲନ୍ତୁ ଦେଖିବା, କହ ବାୟାଣୀ। ହଁ, ଚାଲନ୍ତୁ ଦେଖିବା, ତାପରେ ତାପରେ କ'ଣ ଗେନ୍ଦରେ ଦେଲା। ଆଉ ଆଚ୍ଛା, ହଉ, ଚାଲନ୍ତୁ ଦେଖିବା ଆମର ଆଜି ସ୍ପେଶାଲ ଆଇଟମ୍। ସବସ୍କ୍ରାଇବ୍ କର, ଆମ ଭିଡ଼ିଓକୁ ସେୟାର କର ଯଦି ଭଲ ଲାଗୁଛି। ଚାଲନ୍ତୁ ରୋଷେଇ କରିବା। ଚାଲ ଚାଲ। ଅଳସୁଆଙ୍କ ଭଳିଆ ଜମା ହୁଅନି।
ପୁରା ନଷ୍ଟ ହେଲାଣି ଇଏ। ଏରା ଫୋପଡ଼ା ହବ, ଇଏ ଜରି ଗୁଡ଼ା କଢ଼ା ହେଇକି ଗୋଟେ ଦିନ ସଫା ହବ ଇଏ।
ଷ୍ଟପ୍।
ନା, ସବୁବେଳେ କିଏ ଖାଉଛି ନା କେତେବେଳେ।
ତ ବର୍ତ୍ତମାନ ମର୍ଣ୍ଣିଂରୁ ସମସ୍ତେ ଖାଇବେ ପଖାଳ, ସେଥିପାଇଁ ମୁଁ ରୋଷ୍ଟ କରୁଛି ମାଛ। କ'ଣ କ'ଣ ପକେଇଲି ଯଦି ଜାଣିଯିବେ ତ ଭଲ କଥା, ଯଦି ନ ଜାଣିପାରିବେ ମୋତେ କହିବେ କମେଣ୍ଟରେ କ'ଣ କ'ଣ ପକେଇଲି।
ଆରେ ପିଲା ଖାଇବେ ରାଗ ହବନି ତ?
ତ ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ କରିବି।
କଞ୍ଚା ଲଙ୍କା।
ହୁଁ ତ।
ମୋ ଓନିରେ କ'ଣ ପୋଛୁଛ? ଏରାକ ଇଏ କରିବା ଭାରି କଷ୍ଟ।
ତେଲ ପକେଇଲୁନି? ତେଲ।
ସେଟା ଗରମ ହଉ। ଦାଦିମା।
ଏବେ ଆମେ କୁକୁଡ଼ା ଛୁଆ ରଖିକି ଆଇଲୁ, ପୁରା କୁନି କୁନି ହେଇଥିଲେ।
କୁକୁର?
କୁକୁଡ଼ା ଛୁଆ।
କୁକୁଡ଼ା ଛୁଆ।
ପୁରା ୟେଲୋ କଲର, ବଢିଆ ଦେଖାଯାଉଥିଲେ। ଚିଆଁ ଚିଆଁ।
ହଉ।
ଗରମ ହେଇଗଲାଣି।
ତେଲ ପକା।
ଲଡ଼ା ତେଲ ପଳେଇଲୁ। ପି ଧଇଲୁ, ପି ଧଇଲୁ। ତେଲ ପକ, ତେଲ ପକଉଥିବ।
ବନ୍ଦ କରିଦେ।
ଏତିକି ସବୁ ହେଲା। ତେଲ କାଇଁ?
କବାଟରେ ସୋରିଷ ତେଲ ପକେଇ।
ଝିପି ଝିପି ବରଷାରେ।
ପକା।
ପକେଇ ପକେଇ ଏଠି ପଡ଼ିଯାଇଛି।
ଝିପି ଝିପି ମେଘ ବରଷାରେ। ଟିକେ ପୁରା ଖୋଲୁନୁ।
ରାତି ଧନିଆ ପତ୍ର ଇଏ ଗୁଡ଼ା ଫୋପଡ଼ା ହବ ଟି।
ହଁ।
ଏତିକି।
ଆଉ ଟିକେ ପକା। ଇଏ କ'ଣ? ଏଇ ବନ୍ଦ କର। ତାର ଦୁଇଟା ଫାଳ କରିଦେ।
ହଉ, ଚାଲନ୍ତୁ ପଖାଳ ବାଢ଼ିକି ଖାଇଦେବା, ତାପରେ ଦେଖିବା ନେକ୍ସଟ କ'ଣ କରିବା। ଚାଲନ୍ତୁ।
ସେଇଦିନ ମୁଁ ସବୁଠୁ ବେଶୀ ଖୁସି ହେବି।
ଛାଡ଼ିଦେବି, ସତକୁ ଛାଡ଼ିଦେବି।
ହଉ, ଦେଖିବା।
କହିଦେବି, ଛାଡ଼ିଦେବି, ଛାଡ଼ିଦେବି।
ତଳେ ଥୋ, ତାକୁ ଓଳା ସବୁ ନେଇକି ସେଠି ଗୋଡ଼ ଛଡ଼ା। ଆମ ଭଳିଆ କାମ କର।
ବୁଝିଲୁ, ଲୁଣିଆ ହେଇଛି ମତେ ଲାଗୁଛି।
ଆଳୁ ପଡ଼ିବ, ସବୁ ପଡ଼ିବ।
ହଁ। ଏଇ ପୃଷ୍ଠ ଗୋଟା, ଏଇ ପୃଷ୍ଠ। ମୁଁ କରେଣ୍ଟ ରଖିବୁ ନା, କରେଣ୍ଟ ହେଇ କଲିଜା।
के तू रूबरू आ गई, धड़कनों में सांस धड़कने लगा। ଟିକେ ଲୁଣ।
ପଟା ନସଲେ ଆଉ ଏପଟକୁ ଆସିବ।
ଓ, ବସିକି କରିବୁ? ହଉ। ଆରେ ବା, ମୋ ଝିଅ ରୋଷେଇ କରୁଛି।
ଦାଦାର କାମ ଲଗେଇ ଦେଇଛି ଆଉ ଦାଦା ସାଇଲେନ୍ସର ଖୋଲି ଦେଇଛି। ଗୋଟାଏ କ'ଣ ଭିଡ଼ିକି ନାହିଁ, ପ୍ଲାଷ୍ଟିକ ଡୋର ଭଳିଆ ଲାଗିବ। ରୋଷେଇ କର।
ସିଏ ବା ଉଣ୍ଡୁଛି, ତଳଟା ଲାଗିଛି କି ନାହିଁ। ସେତିକି ଥାଉ ବୋଉ, ରୋଷେଇ କମ୍ପ୍ଲିଟ୍ ହେଇଗଲା। ସେତିକି ଥାଉ, ତୁ ବଡ଼ ହେଲେ ରୋଷେଇ କରିବୁ।
ଅଠା ଲଗେଇକି ତାକୁ ଏମିତି ମାରେ, ସେ ଅଠାରେ ଉଠିଯାଏ। କାରଣ ସେ ତ ଲୁହା ଜିନିଷ ନୁହେଁ ଯେ ଥିବ ପକେଇଲେ ଆସିବ। ମେକାନିକ କେବଳ କାଢ଼ିବ ତାକୁ।
ଏଇ, କଣ ସିଏ? ତୁ ଦହିକି କ'ଣ କଲୁ? ଏଇ, ତୁ ଦହି ଟୋଟାଲ ଖାଇଲୁନୁ, ତା କ'ଣ କରୁଛୁ? ପାଦରେ କ'ଣ ଲଗଉଛୁ? ଏଇ ବାୟାଣୀ, ଏ ଧନ, କୁହୁ, ଏ।
କଣ କହୁଥିଲୁ ବିହୁ, ବାଦଲକୁ ଦେଖି?
ବାଦଲ ଭିତରେ ହନୁମାନ ଥୋଇଛନ୍ତି।
କୋଉଠି?
ସେଇଠି, ସେ ମଝିରେ ପୁରା ମଝିରେ କଣ ଦେଖାଯାଉଛି। ଭିଡିଓ କରୁଛୁ କି? ନାଇଁ ନାଇଁ ସାଙ୍ଗମାନେ, ମୁଁ ମିଛ କହୁଛି।
ଘଡ଼ଘଡ଼ି।
ଦେଖନ୍ତୁ, ଘଡ଼ଘଡ଼ି ମାଇଲାଣି, ବର୍ଷା ବାତ୍ୟା କଣ ହବ। ବାଦଲକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ବାଦଲ ଆଡ଼ିକି ସାଡି, ବାଦଲ ଭିତରେ ସନ୍। ସନ୍ ପାଖରେ ଟିକେ ଦେଖିଲ, ସନ୍ ପାଖରେ।
କଣ?
ସନ୍ ଏପଟକୁ ଟିକେ ଦେଖିଲ, ତା ଭିତରେ ପୁରା ଶିବ। ଶିବ ଶୋଇନାହାନ୍ତି? ଦେଖାଯାଉଛନ୍ତି ସେଇ।
ସେଟା ସମସ୍ତଙ୍କୁ ଦେଖାଯାଏନି ଯଦି ଠାକୁର ଦେଖାଯାଉଛନ୍ତି।
ହେଁ?
ଯଦି ଠାକୁର ଦେଖାଯାଉଛନ୍ତି, ସେଇଟା ସମସ୍ତଙ୍କୁ ଦେଖାଯାଏନି।
ଦେଖ ତ ଯାଉଛି, ଧବ ଧବ ହଉନି ସେଇଟା? ମତେ ତ ଦେଖାଯାଉଛି। ସଫଳ ସଫଳ। ଆମର ଯାଇକି ଏମିତି ଏମିତି ଥିଲା। ଦେଖ, ଚାଲୁଥିଲେ ଦେଖିଲ, ଏତେ ବଡ ଚପଲ ମୋ ଗୋଡ଼ ଉଡ଼ିଗଲା। ବାବା।
ଶ୍ରୀବଲ୍ଲୀ ଟିକେ କଲୁ, ଯୋଉ ଚପଲ ଖସିଯିବ ସେଇଟା ଏମିତି। ଚପଲ। ତୁ କଣ ରାବିଟ୍?
ରାବିଟ୍ ଆଉ ବେଙ୍ଗ ଦେଖିବ।
ଚପଲ ପିନ୍ଧି ପଡ଼ିଯିବୁ।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି।
ଯିବା।
ବାଏ ବାଏ, ରହୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।